ସଂଗଠନ ପକ୍ଷରୁ ଆମେ ସ୍ୱାଗତ କରୁଛୁ। ଆଜି ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ୟା ପରେ ପରେ ଅନୁଷ୍ଠିତ ହେବ। ଏହି ବୈଠକ ନିର୍ବାଚନ ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବ, ଯେଉଁ ବିଷୟରେ ଆପଣମାନଙ୍କ ସାମ୍ନାରେ ଆମେ କିଛି ତଥ୍ୟ ରଖିବାକୁ ଚାହୁଁଛୁ। ମୋ ସହିତ ଅଛନ୍ତି ଆମ ଓଡ଼ିଶା ପାଇଁ ଆମ ସଂଗଠନର ପ୍ରଭାରୀ, ଜାତୀୟ ସଂଯୋଜକ ଶ୍ରୀଯୁକ୍ତ କୁନାଲ ବାନାର୍ଜୀ ମହୋଦୟ, ସିଏ ଅଛନ୍ତି। ମୋ ସହିତ ଅଛନ୍ତି ଆମର ବରିଷ୍ଠ ଆମ ସଂଗଠନର କର୍ମକର୍ତ୍ତା, ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ ମୋ ସହିତ ଅଛନ୍ତି। ମୋ ସହିତ ବର୍ତ୍ତମାନର ଯିଏ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟ ସୋନପୁରର ଲବ ସାହୁ, ସିଏ ଆମ ଗହଣରେ ଅଛନ୍ତି। ଆମ ଗହଣରେ ଅଛନ୍ତି ଆମର ବରିଷ୍ଠ ସାଥୀ, ଆମର ଯିଏ କନ୍ଧମାଳ ଜିଲ୍ଲାରେ କାମ କରୁଛନ୍ତି ଆମ ସଂଗଠନର ବିସ୍ମୟ ମହାପାତ୍ର ଅଛନ୍ତି। ଆମ ସହିତ ଅଛନ୍ତି ରାଜ୍ୟ ସଂଯୋଜକ ବିଜୟ ପ୍ରଧାନ। ଆମେ କେତୋଟି କଥା ଗଣମାଧ୍ୟମ ସାମ୍ନାରେ ରଖିବାକୁ ଚାହୁଁଛୁ। ଗତ 2 ଦିନ ତଳେ ରାଜ୍ୟ ସରକାର ସରପଞ୍ଚ, ଜିଲ୍ଲା ପରିଷଦ, ମେୟର, କାଉନସିଲର ଏମାନଙ୍କର ଦରମା ବୃଦ୍ଧି କରିଛନ୍ତି ଏବଂ ତାହା ଗଣମାଧ୍ୟମରେ ପ୍ରକାଶିତ ହୋଇଛି। ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ସେମାନଙ୍କ ଦରମା ବୃଦ୍ଧିକୁ ଆମେ ସମର୍ଥନ କଲାବେଳେ ଗୋଟେ ପ୍ରଶ୍ନ ଆମେ ରାଜ୍ୟ ସରକାରଙ୍କ ପାଖରେ ରଖିବାକୁ ଚାହୁଁ ଯେ ନିର୍ବାଚନ ପୂର୍ବରୁ ଆପଣ ସିନା ଦରମା ବଢ଼େଇ ଦେଲେ ନିର୍ବାଚନ ବୈତରଣୀ ପାର ହେବା ପାଇଁ, କିନ୍ତୁ ଯେଉଁ ମୌଳିକ ସମସ୍ୟା ଗୁଡ଼ିକୁ ନେଇକି ସରପଞ୍ଚ ମାନେ ସେମାନେ ଆନ୍ଦୋଳନ କରୁଥିଲେ, କରୁଛନ୍ତି ମଧ୍ୟ, ସେଇ ମୌଳିକ ସମସ୍ୟାକୁ ଆପଣ ସମାଧାନ କରିନାହାନ୍ତି। ପଞ୍ଚାୟତ ପ୍ରତିନିଧି, ସରପଞ୍ଚ ଏମାନଙ୍କୁ ସମ୍ବିଧାନ ମୁତାବକ ଯେଉଁ କ୍ଷମତା ଦେବା କଥା, ସେଥିରୁ ଏ ସରକାର ବିଚ୍ୟୁତ ହେଇଛି। ଏ ସରକାର ପଞ୍ଚାୟତ ରାଜ ବ୍ୟବସ୍ଥା ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କୁ ସମ୍ମାନ ଦଉନାହିଁ, ଦେଇନାହିଁ ଏବଂ ସମ୍ବିଧାନ ଯାହା କହିଛି ତାକୁ ମଧ୍ୟ ଉଲ୍ଲଂଘନ କରୁଛି ଏ ସରକାର। ତାର ସବୁଠୁ ବଡ଼ ଉଦାହରଣ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା, ଯେଉଁଥିରେ କି ପଞ୍ଚାୟତ ପ୍ରତିନିଧିମାନଙ୍କୁ, ସରପଞ୍ଚମାନଙ୍କୁ ସଂଶ୍ଳିଷ୍ଟ କରାଯାଇ ନାହିଁ। ତେଣୁ ଆମେ କହିବାକୁ ଚାହୁଁ ସରପଞ୍ଚ ବନ୍ଧୁମାନଙ୍କୁ, ଓଡ଼ିଶା ପଞ୍ଚାୟତ ପ୍ରତିନିଧିମାନଙ୍କୁ ଓଡ଼ିଶାର ଆମେ କହିବାକୁ ଚାହୁଁ, ସରକାରଙ୍କ ଲଲିପପ୍ରେ ଆପଣମାନେ ଘୋଳ ହୁଅନ୍ତୁ ନାହିଁ। ଯେଉଁ ମୌଳିକ ଦାବି ନେଇକି ଆପଣମାନେ ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନକୁ ଆପଣମାନେ ନ ଓହରି ସେ ଆନ୍ଦୋଳନକୁ ଆପଣମାନେ ଚଳାଇ ରଖିଥାନ୍ତୁ। ଏକଥା ପ୍ରଥମ କହି ରଖିବାକୁ ଚାହୁଁଛୁ ଆମେ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ। ଦ୍ୱିତୀୟ କଥା କହିବାକୁ ଚାହୁଁ, ନିର୍ବାଚନ ପରିପ୍ରେକ୍ଷୀରେ ରାଜୀବ ଗାନ୍ଧୀ ସଂଗଠନ ବିଭିନ୍ନ ଜିଲ୍ଲା ଏବଂ ବ୍ଲକ ମାନଙ୍କରେ ତାର କାର୍ଯ୍ୟକ୍ରମ କରିବ। ସମସ୍ତ ଜିଲ୍ଲାରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ନେଇକି, ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କୁ ନେଇକି ପ୍ରତି ଜିଲ୍ଲାରେ ସମ୍ମିଳନୀ କରିବ ଏବଂ ପରିବର୍ତ୍ତନର ଡାକରା ଦେବ। ଯେଉଁମାନେ ପଞ୍ଚାୟତ ପ୍ରତିନିଧି ଥିଲେ, ଅଛନ୍ତି ଏବଂ ଯେଉଁମାନେ ପଞ୍ଚାୟତ ବ୍ୟବସ୍ଥା ସହିତ ସଂଶ୍ଳିଷ୍ଟ ଅଛନ୍ତି ବା ସହରାଞ୍ଚଳ ଯେଉଁ ଲୋକ ପ୍ରତିନିଧିମାନେ ଅଛନ୍ତି, ଏ ସମସ୍ତଙ୍କୁ ନେଇକି ଆମେ ଜିଲ୍ଲା ସ୍ତରର କାର୍ଯ୍ୟକ୍ରମ ଆମେ ନେବୁ। ତା ସହିତ ଓଡ଼ିଶାକୁ ଚାରୋଟି ଜୋନ୍ରେ ବିଭକ୍ତ କରିକି ଯେଉଁମାନେ ମହିଳା ପଞ୍ଚାୟତ ପ୍ରତିନିଧି ଅଛନ୍ତି, ସେମାନଙ୍କର ମଧ୍ୟ ଆମେ ସମ୍ମିଳନୀ କରିବୁ ଏବଂ ମହିଳାମାନଙ୍କୁ ଏ ସରକାର ବିରୁଦ୍ଧରେ, ଉଭୟ ବିଜେପି ଏବଂ ବିଜେଡ଼ି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ, ସଂଗଠିତ କରିବା ପାଇଁ ମଧ୍ୟ ଆମେ ଆହ୍ୱାନ ଦେବୁ। ଏବଂ ତା ସହିତ ବିଭିନ୍ନ ଯେଉଁ ବ୍ଲକରେ ବା ପଞ୍ଚାୟତରେ ବା ନିର୍ବାଚନ ମଣ୍ଡଳୀ ସ୍ତରରେ ଆମେ ମଧ୍ୟ ଯୋଜନା କରୁଛୁ। ଆମର ଗୋଟେ ଯାତ୍ରା ବାହାରିବ, ଯେଉଁ ଯାତ୍ରାରେ ଆମେ ଘର ଟୁ ଘର ଯିବୁ, ଲୋକଙ୍କୁ ବୁଝେଇବୁ ଏବଂ ପରିବର୍ତ୍ତନର ଯେଉଁ ଆବଶ୍ୟକତା ଅଛି ବର୍ତ୍ତମାନ ସମୟରେ, ସେ ବିଷୟରେ ମଧ୍ୟ ଆମେ ଅବଗତ କରେଇବୁ। ଏଇ କଥା କହିବା ପାଇଁ ଆମେ ଚିନ୍ତା କଲୁ। ଆମ କାର୍ଯ୍ୟକାରିଣୀ ବର୍ତ୍ତମାନ ଆରମ୍ଭ ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।